ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। କର୍ପୂର ଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ପ୍ରଭୁ ଭବଂ ଭବାନୀ ସହିତଂ ନମାମି। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ବୋଲ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ବୋଲିଏ ଜୟ ଜୟ ଅଗ୍ନେଶ୍ୱର ମହାଦେବ କି ମୋର ମା ମାନେ, ବାପା ମାନେ, ନାଁ ଟିକେ ଶୁଣିଲା ବେଳକୁ ଅଡ଼ୁଆ ଅଡ଼ୁଆ ଲାଗୁଥିବ।
ଜୟ।
ମହାଦେବ ତ ମହାଦେବ, ପୁଣି ଅଗ୍ନେଶ୍ୱର ମହାଦେବ। ନେଇଯିବି ଟିକେ ଆପଣମାନଙ୍କୁ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ। 22 ପାହାଚର ପ୍ରଥମରେ ବିରାଜମାନ କରିଛନ୍ତି କାଶୀ ବିଶ୍ୱନାଥ। 22 ପାହାଚ ଅତିକ୍ରମ କରିସାରିଲା ପରେ ଆମେ ଆଜ୍ଞା ଯେତେବେଳେ ମନ୍ଦିର ଭିତରକୁ ଯାଉଛେ, ଡାହାଣ ପଟ କେତେବେଳେ ଯିବେନି, ବାମ ପଟେ ଯିବେ। ବାମ ପଟେ ଆଜ୍ଞା ବେଢ଼ା ପରିକ୍ରମା କରିବେ। ଆମେ ହେଲେ ଆଜ୍ଞା ତେଲ ଲୁଣ ସଂସାର ବାଲା, ଆମେ ସବୁବେଳେ ବାମ ପଟେ ମନ୍ଦିର ପରିକ୍ରମା କରିବା। ଜଗନ୍ନାଥ ମହାପ୍ରଭୁଙ୍କର ପରିବାରରେ ଯେଉଁ ଦେବାଦେବୀମାନେ ସବୁ ଅଛନ୍ତି, ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ମୋର ବାପାମାନେ, ମା ମାନେ। ଆଜି ଆପଣମାନଙ୍କୁ ଶ୍ରୀ ଶ୍ରୀ ଅଗ୍ନେଶ୍ୱର ମହାଦେବଙ୍କ କଥା କହିବି। ମହାପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ। ଆଜିର ଦିନ ଆପଣଙ୍କର ଶିବମୟ ହଉ, ସମସ୍ତ ରିଷ୍ଟ ଖଣ୍ଡନ କରନ୍ତୁ ପ୍ରଭୁ। ଅକର୍ମ କର୍ମଦାୟକ ଦେବ ଦେବ ମହାଦେବ ଆପଣଙ୍କୁ କୃପା ଆଉ କରୁଣା କରିଥାନ୍ତୁ। ମୋର ବାପାମାନେ, ମା ମାନେ, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଯେତେବେଳେ ଯିବେ, ଦେଖିବେ ରୋଷଶାଳା ଭିତରକୁ ଯିବାକୁ ବାଟ, ରୋଷଶାଳାରୁ ବାହାରକୁ ଆସିବାକୁ ବାଟ। ଯେଉଁ ବାଟ ଦେଇକି ଆମେମାନେ ଯାଉଛେ ରୋଷଶାଳା ଦେଇକରି ମନ୍ଦିର ସେପଟକୁ ବୁଲିବା ପାଇଁ, ଠିକ୍ ବାମ ପଟେ ଆଜ୍ଞା ଲେଖା ହେଇଥିବ ଅଗ୍ନେଶ୍ୱର ମହାଦେବ। ଆଜି ଶୁଣିବା ଅଗ୍ନେଶ୍ୱର ମହାଦେବଙ୍କ ବିଷୟରେ। ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ ମା ମାନେ, ବାପା ମାନେ। ଏ ଅଗ୍ନେଶ୍ୱର ମହାଦେବ ଦେଖିବେ ମନ୍ଦିର ପତନ ଠାରୁ ବହୁତ ତଳେ ଅଛନ୍ତି, ପାତାଳ ଭିତରେ ପୁରା। ଅକର୍ମ କର୍ମଦାୟକ ଶ୍ରୀ ଅଗ୍ନେଶ୍ୱର ଜୀବନ୍ତ ଠାକୁର ଆଜ୍ଞା, ଜୀବନ୍ତ ଠାକୁର। ଯେତେ ଆପଣଙ୍କର ପେଟ ଜନିତ ରୋଗ, ଗ୍ୟାଷ୍ଟ୍ରିକ୍ ହଉ, ପେଟ ଜନିତ ଯେତେ ରୋଗ ଆପଣଙ୍କର, ପ୍ରଭୁଙ୍କର ପାଦୁକା ଟିକେ ଭାବରେ ଭକ୍ତିରେ ଟିକେ ଯଦି ପାଇଦେବେ, ହେ ପ୍ରଭୁ ଅଗ୍ନେଶ୍ୱର, ମୋର ପେଟ ଜନିତ ରୋଗକୁ ଆପଣ ଭଲ କରନ୍ତୁ। ମୋର ମା ମାନେ, ବାପା ମାନେ ଏଇଠି ଭୋଗରାଗ କରି, ବେଲପତ୍ର ମାଜଣା କରି, ଜଳଛାଇ କରି ଅଗ୍ନେଶ୍ୱର ମହାଦେବଙ୍କୁ ଜଣେଇବେ, ପ୍ରଭୁ ଭୋଲେ ବାବା ଭୋଲେ ଶଙ୍କର, ଏ ହର ହର ମହାଦେବ, ଏ ଅଗ୍ନେଶ୍ୱର ମହାଦେବ, ମୋର ସମସ୍ତ ପେଟ ଜନିତ ରୋଗକୁ ଭଲ କରନ୍ତୁ। ବାବା ଆଜ୍ଞା ଭଲ କରନ୍ତି। ଛୋଟିଆ ମନ୍ଦିରଟିଏ ପୁରା ଆଜ୍ଞା, ଦେଖିବେ ପୂଜକ ପୁରା ତଳକୁ ଯାଇକି ତଳେ ପୂଜା କରନ୍ତି। ବାବାଙ୍କର ପାଦୁକା ଟିକେ ଭାରି ଷ୍ଟ୍ରଙ୍ଗ, ଝିମଝିମ କରିଦେବ ଦେହ ଆଜ୍ଞା। ଯେତେବେଳେ ପେଟ ଭିତରକୁ ଯିବ ନା, ସମସ୍ତ ରୋଗ ନାଶ କରି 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 ଯିବ। ଏ ଅଗ୍ନେଶ୍ୱର ମହାଦେବ ମନୋଜ ବାବୁ କାହିଁକି ଏଠି ସ୍ଥାପନ ହେଲେ? ବାଟରେ ଏଠି ସ୍ଥାପନ ହେବାର କାରଣ କ'ଣ? ମୋର ମା ମାନେ, ବାପା ମାନେ, ରୋଷଘର ଭିତରେ ସବୁ ଅନେକ ନିୟମ କାନୁନ ଅଛି। ଏ ଯେଉଁ ସେବାୟତ ମାନଙ୍କୁ ଆପଣ ଦେଖୁଛନ୍ତି, ଏମାନେ ଭାରି ନିଷ୍ଠାବାନ ସେବା। ଜଗନ୍ନାଥଙ୍କ ସେବା ସେମିତି କରିହେବନି ଆଜ୍ଞା, ପୁରା ନିଷ୍ଠା। ଯେତେବେଳେ ଘରୁ ସେମାନେ ବାହାରନ୍ତି ଶୁଦ୍ଧ ପବିତ୍ର ହେଇକରି, ବାଟରେ ଯଦି କୋଉଠି ଟିକେ ଛେପ ବି କୁଦିଦେଲେ ପୁଣି ସ୍ନାନ କରିବାକୁ ଯିବେ। ନିଷ୍ଠାର ସହିତ ପ୍ରଭୁଙ୍କର ସେବା କରନ୍ତି। ଯେଉଁ ସୁପକାର ମାନେ ସବୁ ରୋଷେଇ କରିବାକୁ ଯାଆନ୍ତି। ବିଶ୍ୱ ବ୍ରହ୍ମାଣ୍ଡରେ ଏମିତିକା ରୋଷେଇ ଘର ଆମେ କୋଉଠି ଦେଖିନଥିବା। ଦେଖିଛି ଆଜ୍ଞା, ଘଣ୍ଟାଏ ଭିତରେ ଲକ୍ଷେ ଲୋକ ଖାଇବେ, ରୋଷେଇ ହବ ଆଜ୍ଞା। 9ଟା ହାଣ୍ଡି ବସିବ, ଉପର ହାଣ୍ଡି ପାଣି ଆଗ ଫୁଟିବ। ଗୋଟିଏ ଚୁଲିରେ ଆଜ୍ଞା 6ଟା ଝିଙ୍କା। ଆଶ୍ଚର୍ଯ୍ୟ ହେଇଯିବେ ଆପଣ ଦେଖିଲେ। କିଏ ବର୍ଣ୍ଣନା କରିବ ସେ କ୍ଷେତ୍ରର ମହିମା? ସେଇ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି ପ୍ରଭୁ ଅକର୍ମ କର୍ମଦାୟକ ଅଗ୍ନେଶ୍ୱର ମହାଦେବଙ୍କର ଚରଣ ଆରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପ୍ରଭୁ, ଅନନ୍ତ କୋଟି ଦଣ୍ଡବତ ପ୍ରଭୁ, ଅନନ୍ତ କୋଟି ଦଣ୍ଡବତ।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ, ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ, ତସ୍ମେ ନକାରାୟ ନମଃ ଶିବାୟ, ତସ୍ମେ ନକାରାୟ ନମଃ ଶିବାୟ, ତସ୍ମେ ନକାରାୟ ନମଃ ଶିବାୟ, ତସ୍ମେ ନକାରାୟ ନମଃ ଶିବାୟ, ତସ୍ମେ ନକାରାୟ ନମଃ ଶିବାୟ।
ଅଗ୍ନେଶ୍ୱର ମହାଦେବ କି ଶିବଙ୍କ ବ୍ୟତୀତ ଏ ଶରୀରର ମୂଲ୍ୟ କିଛି ନାହିଁ ଆଜ୍ଞା।
ଜୟ।
ଶିବରୁ ଆପଣ ହର୍ଷେଇଟା କାଟି ଦଉନାହାନ୍ତି। ଏଇ ଅର୍ଥ ଈଶ୍ୱର। ଯେତେବେଳେ ଈଶ୍ୱର ପଳେଇବେ, ଶରୀର ଶବ ହେଇଯିବ। ଆମ ଦେହ ଆଜ୍ଞା ଶିବମୟ। ଯେତେବେଳେ ଏଥିରୁ ଇ ପଳେଇବେ, ଆମେ ଶେଷ। ତାଙ୍କ ବିଷୟରେ କିଏ ବର୍ଣ୍ଣନା କରିବ? ଖାଲି କାହାଣୀ ଗପ କହିବା କଥା। ବିଶ୍ୱାସ ମୂଳେ ଏ ଜଗତ ଆଜ୍ଞା। ଟିକେ ବିଶ୍ୱାସ କରିବେ ମୋର ମା ମାନେ, ବାପା ମାନେ। ମହାପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥଙ୍କର ମନ୍ଦିରରେ ଆରମ୍ଭରୁ ଶିବ, ଆଗ ଶିବ କାଶୀ ବିଶ୍ୱନାଥେ। ତାପରେ ଆପଣ ବାମ ପଟକୁ ଗଲେ ଅଗ୍ନେଶ୍ୱର ମହାଦେବଙ୍କୁ ଦର୍ଶନ କରିବେ। ହରି ସହଦେବ ଅଛନ୍ତି, ପଞ୍ଚ ମହାଦେବ ଅଛନ୍ତି, ଈଶାନେଶ୍ୱର ଅଛନ୍ତି, କପାଳମୋଚନ ଅଛନ୍ତି, ଲୋକନାଥ ଅଛନ୍ତି, ଆପଣ ମୁକ୍ତେଶ୍ୱର ମହାଦେବ ଅଛନ୍ତି, କ୍ଷେତ୍ରପାଳ ମହାଦେବ ଅଛନ୍ତି। ଆମେ ଆଗକୁ ଆଗକୁ ସବୁ ଆଲୋଚନା କରିବା। ଯୁଆଡ଼େ ଦେଖିବେ ଆଜ୍ଞା ଶିବମୟ। ଜଗନ୍ନାଥଙ୍କର ଗୁରୁ ହେଉଛନ୍ତି ସ୍ୱୟଂ ଦେବଦେବ ମହାଦେବ, ଈଶାନର ମାଲିକ ସ୍ୱୟଂ ଶଙ୍କର ଭଗବାନ ହେଉଛନ୍ତି ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ବଡ଼ ଭାଇ। ମୋର ମା ମାନେ, ବାପା ମାନେ, ସୁପକାର ମାନେ ଯେତେବେଳେ ରୋଷେଇ କରିବାକୁ ମନ୍ଦିର ଭିତରକୁ ଯାଆନ୍ତି, ସେମାନେ କେବଳ ମା ଦକ୍ଷିଣକାଳୀଙ୍କର ସିନ୍ଦୁର ପିନ୍ଧିପାରିବେ। ଅନ୍ୟ କୌଣସି ଦେବାଦେବୀଙ୍କର ସିନ୍ଦୁର ପିନ୍ଧିକିରି ରୋଷଶାଳା ଭିତରକୁ ଯାଇପାରିବେନି। ହଁ ଆଜ୍ଞା, ରୋଷ ଗଣେଶ ବିରାଜମାନ କରିଛନ୍ତି, ହନୁମାନଜୀ ଅଛନ୍ତି। ସ୍ୱୟଂ ରୋଷ ଗଣେଶ ସମସ୍ତ ବିଘ୍ନକୁ ବିନାଶନ କରନ୍ତି। ଗଜାନନଂ ଭୂତ ଗଣାଧି ସେବିତଂ କପିତ୍ଥ ଜମ୍ବୁ ଫଳ ଚାରୁ ଭକ୍ଷଣଂ ବନ୍ଦେ ଉମାସୁତଂ ଶୋକ ବିନାଶକାରಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ। ରୋଷ ଗଣେଶ ଅଛନ୍ତି, ନହେଲେ ହବନି, ବିଘ୍ନ ବିନାଶନ ହବନି। ରୋଷଶାଳାରେ ଗୋଟେ ଆଟିକାଟେ ଭାଙ୍ଗିବନି ଆଜ୍ଞା, ତା ଦାୟିତ୍ୱ ମା ଦକ୍ଷିଣକାଳୀ ନେବେ। ବାହାରେ ଆପଣ ଦେଖିବେ ଉତ୍ତାପ 40 ଡିଗ୍ରୀ ଥିବ, ତା ଭିତରେ ଆଜ୍ଞା ଯେଉଁ କାଠ ଜଳୁଥିବ, ଚୁଲି ଜଳୁଥିବ, ଏତେ ଶହ ଶହ ଚୁଲି, ତା ଭିତରେ ଉତ୍ତାପ ହେଇଯିବ 80 ଡିଗ୍ରୀ। କିଏ ରକ୍ଷା କରିବ? ତା ଭିତରେ କେବଳ ମା ଦକ୍ଷିଣକାଳୀ ରକ୍ଷା କରିବେ ଆଜ୍ଞା, ସତ। ନହେଲେ ତା ଭିତରେ ରୋଷେଇ କରିହେବନି। ଏତେ ଲୋକଙ୍କ ପାଇଁ କିଏ ରୋଷେଇ କରନ୍ତି? ସ୍ୱୟଂ ମହାଲକ୍ଷ୍ମୀ ରୋଷେଇ କରନ୍ତି। ମୋର ମା ମାନେ, ବାପା ମାନେ, ମୁଁ ଆପଣମାନଙ୍କୁ କହିବାର କାରଣ ଆଜି ଅଗ୍ନେଶ୍ୱର ମହାଦେବଙ୍କ ବିଷୟରେ, ଜଗନ୍ନାଥଙ୍କୁ ଆଜ୍ଞା କେତେବେଳେ ଭୋକ ହବ, ଜଗନ୍ନାଥଙ୍କ ପାଖରେ କେତେବେଳେ ନୀତି ନିୟମ ହବ, କେତେବେଳେ ମହାପ୍ରଭୁ ଜଳଖିଆ ଖାଇବେ, କେତେବେଳେ ମହାପ୍ରଭୁ ସକାଳ ଧୂପ ହବ, କେତେବେଳେ ମଣିମାଙ୍କର ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ ସିଙ୍ଗାର ହବ, ଏମିତି କିଛି ଟାଇମ୍ ଟେବୁଲ ନାହିଁ ଆଜ୍ଞା। ମହାପ୍ରଭୁଙ୍କର ଇଚ୍ଛା।
ମୋର ମା ମାନେ ବାପା ମାନେ ଯେତେବେଳେ ଡାକ ଆସିବ, ପ୍ରତିହାରୀ ସେବକମାନେ ଡାକିବେ, ମଣିମାଂ ଦେହି ମଣିମା। ସୁପକାର ଭାଇମାନେ, ଜଗନ୍ନାଥଙ୍କୁ ଭୋକ ହେଲାଣି, ଏଥର ଖାଇବାକୁ ଲାଗିବ। ମୋର ବାପା ମାନେ ମା ମାନେ, ଆଉ ଡେରି ହବନି, ଆଉ ତୁରନ୍ତ ସାଙ୍ଗେ ସାଙ୍ଗେ ଯେଉଁମାନେ ସବୁ ବୋହି ନେବେ, ମୁଣ୍ଡରେ ଏମିତି ପାଟିରେ ସବୁ ଏମିତି ବାଘମୁଖା ବାନ୍ଧିଦେବେ। ବାଘମୁଖା ବାନ୍ଧି ଦେଇକିରି ଭଗବାନଙ୍କ ପାଇଁ ସବୁ ଆଜ୍ଞା ବୁହା ହବ। ମୋର ମା ମାନେ ବାପା ମାନେ, କ'ଣ ପାଇଁ ଅଗ୍ନେଶ୍ୱର ମହାଦେବଙ୍କ ବିଷୟରେ ଆଜି ଆମେ ଆଲୋଚନା କରୁଛେ? ଈଶ୍ୱରଙ୍କୁ ଆଜି ଆପଣଙ୍କୁ ଦେଖେଇବି ଆଖିରେ। ଆଜି ମହାଦେବ ଆପଣଙ୍କୁ ଦେଖିବେ, ଗଲେ ପରୀକ୍ଷା କରିବେ। ମୋର ମା ମାନେ ବାପା ମାନେ, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ନ ଡାଲି ଅମୁଣିଆ ଯେତେବେଳେ ଯିବ, ସବୁ ରୋଷେଇ ହେଇକିରି ଯେତେବେଳେ ଯିବ ଭୋଗ ମଣ୍ଡପକୁ, ସୁଆର ପୁଅମାନେ ଏଇଠି ଅଗ୍ନେଶ୍ୱର ମହାଦେବଙ୍କୁ ଟିକେ ମୁଣ୍ଡିଆ ମାରି ଦେଇକି ଯାଆନ୍ତି। ବୋଲି ଅଗ୍ନେଶ୍ୱର ମହାଦେବ କି।
ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ। ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ, ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ, ତସ୍ମେ ମକାରାୟ ନମଃ ଶିବାୟ।
ମହାଦେବ, ଜୟ ଶ୍ରୀ ମହାକାଳ।
ତସ୍ମେ ମକାରାୟ ନମଃ ଶିବାୟ, ତସ୍ମେ ମକାରାୟ ନମଃ ଶିବାୟ, ତସ୍ମେ ମକାରାୟ ନମଃ ଶିବାୟ, ତସ୍ମେ ମକାରାୟ ନମଃ ଶିବାୟ।
ଶ୍ରୀ ଶ୍ରୀ ଅଗ୍ନେଶ୍ୱର ମହାଦେବ କି ମୋର ମା ମାନେ ବାପା ମାନେ ଟିକେ ଧ୍ୟାନ ଦେବେ, ମୋର କହିବାର ତାତ୍ପର୍ଯ୍ୟ ଅଛି।
ଜୟ।
ଯେତେବେଳେ ସୁଆର ପୁଅମାନେ ବୋହି ନେବେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଅନ୍ନ ଡାଲି ବେସର ମହୁର ସବୁ ଯାଉଥିବ ଆଜ୍ଞା, ଅନ୍ନ ସିଝି ନଥିବ, ଡାଲି ସିଝି ନଥିବ, ବେସର ହେଇନଥିବ, ମହୁର ହେଇନଥିବ, ତାର ବାସନା ଫାସନା କିଛି ନଥିବ ଆଜ୍ଞା। ନାଇଁ ନାଇଁ ଆଜ୍ଞା, ଯେତେବେଳେ ହେଇପଟେ ଯିବ ତାର ବାସନା କିଛି ନଥିବ, ସେସବୁ ଦର ସିଝା ହେଇଥିବ। ଆପଣ 2 ଜଣ ଯିବେ, କାଳେ ମନୋଜ ପ୍ରଧାନଟା ଗପ କହିଦେଇକି ପଳେଇବ। ଆପଣ ଜଣେ ବାଟରେ ଛିଡ଼ା ହେବେ ରୋଷ ଘର ବାଟ ପାଖରେ, ଜଣେ ଭୋଗ ମଣ୍ଡପ ପାଖରେ ଛିଡ଼ା ହେବେ। ମୋର ମା ମାନେ ବାପା ମାନେ ଟିକେ ଧ୍ୟାନ ଦେଇ ଶୁଣିବେ। ଜଣେ ଆଜ୍ଞା ଏଇଠି ଛିଡ଼ା ହେଇକି ପରୀକ୍ଷା କରିବେ। ଯେତେବେଳେ ମଣିମା ମହାପ୍ରଭୁଙ୍କର ଯିବ ଅନ୍ନ ଡାଲି ବେସର ମହୁର, ଏଇଠି ଆଜ୍ଞା ସୁଆର ପୁଅମାନେ ଟିକେ ମୁଣ୍ଡିଆ ମାରିଦେବେ, ମୁଣ୍ଡ ହଲେଇ ଦେବେ। କାହିଁକି ଜାଣିଛନ୍ତି? ପ୍ରଭୁ ହେ ମହାଦେବ, ଜଗନ୍ନାଥ ଖାଇବେ, ଆପଣଙ୍କୁ ଲାଗିଲା, ଆପଣଙ୍କୁ ଲାଗିଲା, ଆପଣ ଅଗ୍ନେଶ୍ୱର ମାନେ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ମହାପ୍ରସାଦକୁ ରାନ୍ଧିବା ଦାୟିତ୍ୱରେ ଯାହା ରୋଷେଇ ଘର ଭିତରେ ଟିକେ ଟିକେ ଭୁଲ ଭାଲ ଥିବ ଆଜ୍ଞା, ଏଇ ଅଗ୍ନେଶ୍ୱର ମହାଦେବଙ୍କ ପାଖରେ ସବୁ କ୍ଲିୟର ହବ, ସବୁ କ୍ଲିୟର ହବ, ଏଇଠି ସବୁ ପ୍ୟୁରିଫାଇ ହେଇକି ଯିବ ଆଜ୍ଞା। ଏଇଠି କ'ଣ ମା ମାନେ ବାପା ମାନେ ବୁଝିପାରିଲେ ନା ନାଇଁ? ଏଇଠି ଟିକେ ମୁଣ୍ଡିଆ ମାରିଦେଇକି ଯିବେ, ସବୁ ଦରସିଝା ଥିବ। ମୋର ମା ମାନେ ବାପା ମାନେ ଶୁଣିଲେ ଲୋମ ଟାଙ୍କୁରି ଉଠିବ। ଯେମିତି ଆଜ୍ଞା ସେ ପ୍ରସାଦ ପଳେଇବ ଭୋଗମଣ୍ଡପକୁ, ଯାହା ଆଜ୍ଞା କଞ୍ଚା ଥିବ, ଯାହା ଭଲ ମନ୍ଦ ଥିବ, ସେ ଯେମିତି ଆଜ୍ଞା ଭୋଗମଣ୍ଡପ ଘରକୁ ପଳେଇବ, ଅଗ୍ନେଶ୍ୱରଙ୍କର ବାଟ ଦେଇକିରି ଆପେ ଆପେ ସବୁ ରାନ୍ଧି ହେଇଯିବ ଆଜ୍ଞା, ଆପେ ଆପେ ତାର ବାସନା ବାହାରିବ, ଖାଲି ଅଗ୍ନେଶ୍ୱରଙ୍କ ଆଖି ଟିକେ ପଡ଼ିଯିବ। ଏସବୁ ରାନ୍ଧି ଦିଅନ୍ତି, ପଚେଇ ଦିଅନ୍ତି, ସିଝେଇ ଦିଅନ୍ତି ସବୁ। ପ୍ରଭୁଙ୍କର ପାଚକ ଦାୟିତ୍ୱରେ ଅଗ୍ନେଶ୍ୱର ଅଛନ୍ତି, ଭାରି ପ୍ରତ୍ୟକ୍ଷ ମହାଦେବ ଆଜ୍ଞା। ମୋର ମା ମାନେ ବାପା ମାନେ ଗଲେ, ଯଦି କାହାର ପେଟ ଜନିତ ରୋଗ ଅଛି ତାହେଲେ ଏଇଠି ନନାଙ୍କୁ କହିବେ ଟିକେ ଜଳ ଛାଇ କରିବେ, ଟିକେ ବାବାଙ୍କର ଟିକେ ପାଦୁକା ପାଇବେ, ଜଣେଇବେ ଅଗ୍ନେଶ୍ୱର ମହାଦେବଙ୍କୁ, ହେ ଅଗ୍ନେଶ୍ୱର, ମୋର ସମସ୍ତ ପେଟଜନିତ ରୋଗକୁ ଭଲ କରନ୍ତୁ। ଆପଣ ପ୍ରଭୁଙ୍କର ମହାପ୍ରସାଦକୁ ରାନ୍ଧିଦେଲା ବାଲା, ଆପଣ ପାଚକ କରିଦେଲା ବାଲା, ଆପଣ ସବୁକୁ ସୁବାସିତ କରିଦେଲା ବାଲା। ହେ ମଣିମା, ମୋ ଶରୀର ଭିତରେ ଯେଉଁ ଖାଦ୍ୟ ପଦାର୍ଥ ଅଛି, ଯେଉଁଗୁଡ଼ାକ ହଜମ ହଉନି, ବଦ ହଜମି ହେଇଛି ମୋ ପେଟ ଭିତରେ, ଆପଣଙ୍କ ଏ ପାଦୁକାକୁ ମୁଁ ପାଉଛି, ଆପଣଙ୍କ ନିକଟରେ ସମର୍ପଣ ହେଉଛି, ମୋର ସମସ୍ତ ପେଟ ରୋଗକୁ ଭଲ କରିଦିଅନ୍ତୁ। ବୋଲି ଅଗ୍ନେଶ୍ଵର ମହାଦେବ କି।
ବଶିଷ୍ଠ କୁମ୍ଭ ଭବ ଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବା ଚିତ ଶେଖରାୟ। ବଶିଷ୍ଠ କୁମ୍ଭ ଭବ ଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବା ଚିତ ଶେଖରାୟ। ଚନ୍ଦ୍ରାକ ବୈଶ୍ୱା ନରଲୋଚନାୟ, ଚନ୍ଦ୍ରାକ ବୈଶ୍ୱା ନରଲୋଚନାୟ, ତସ୍ମେ ବକାରାୟ ନମଃ ଶିବାୟ। ତସ୍ମେ ବକାରାୟ ନମଃ ଶିବାୟ, ତସ୍ମେ ବକାରାୟ ନମଃ ଶିବାୟ, ତସ୍ମେ ବକାରାୟ ନମଃ ଶିବାୟ, ତସ୍ମେ ବକାରାୟ ନମଃ ଶିବାୟ।
ମା ମାନେ, ବାପା ମାନେ, ହର ଆଉ ହରି ହଉଛନ୍ତି ଏକ, ହରି ଏକ ହର ଏକ, ଦୁଇ ଜଣ ଯାକ ପରସ୍ପର ପରସ୍ପରକୁ କେତେ ଭଲ ପାଆନ୍ତି। ମୋର ବାପା ମାନେ, ମା ମାନେ, ଶନୀଶ୍ୱର ମହାରାଜ ଦିନେ ଦେବଦେବ ମହାଦେବଙ୍କୁ କହିଲେ, ପ୍ରଭୁ ଶଙ୍କର, ଆପଣଙ୍କର ଟିକେ ଦଶା ଖରାପ ପଡ଼ିବ। ଦେବଦେବ ମହାଦେବ କହିଲେ, କିରେ ଶନି, ତୁ ମୋରି, ମୁଁ ତୋ ଗୁରୁଟି, ଆରେ ମୋ ଦଶା କ'ଣ ଖରାପ ପଡ଼ିବ? ଦେଖିବା କେମିତି ଦଶା ଖରାପ ପଡ଼ିବ। ଆଉ ମୋର ମା ମାନେ, ବାପା ମାନେ, ଦିନକୁ ଦିନ ବିତି ଚାଲିଲା। ପାର୍ବତୀ ଦିନେ ଶଙ୍କର ଭଗବାନଙ୍କୁ କହିଲେ, ସ୍ୱାମୀ, ସବୁ ଦେବତାମାନଙ୍କର କେଡ଼େ ସୁନ୍ଦର ସୁନ୍ଦର ଘର, ଆମର ଖଣ୍ଡେ ଘର କରନ୍ତିନି? ମହାଦେବ କହିଲେ, ଆରେ ମୁଁ ଯୋଗୀ ବୈରାଗୀ, ମୁଁ କ'ଣ ଘର କରିବି? ମୋର କ'ଣ ହବ ଘର? ନାଇଁ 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 ପ୍ରଭୁ, ଖଣ୍ଡେ ଘର କରିବା। ବିଶ୍ୱକର୍ମାଙ୍କୁ ଡକେଇଲେ। ବିଶ୍ୱକର୍ମା ଆସିଲେ, ଘର ଦ୍ୱାର କଲେ। ଘର ଆଜ୍ଞା ଅଧା ହେଲାଣି। ବ୍ରହ୍ମାଙ୍କୁ ଡକେଇଲେ, କହିଲେ ଟିକେ ବ୍ରହ୍ମାଙ୍କୁ ଡାକି ପଚରା ଉଚରା କରିବା କ'ଣ ଭଲ ମନ୍ଦ ଅଛି। ବ୍ରହ୍ମା ଆସିକି ଦେଖିଲେ, କହିଲେ, ପ୍ରଭୁ, ଏ ଘର ହେଇଯିବ ଯେ ପୁଣି ଏ ଘର ଭଙ୍ଗା ହବ। ନାଇଁ ନା, ଆପଣ ଟିକେ ପ୍ରଥମରୁ ମୋତେ ପଚାରିବା କଥା ନା ଆଉ। ନା କେମିତି କ'ଣ ହବ? ଦେବଦେବ ମହାଦେବ କହୁଛନ୍ତି, ବ୍ରହ୍ମା, କ'ଣ କେମିତି ହବ ଏଇଟା ବାଟ ଟିକେ ବତେଇ ଦିଅ। ନା ପ୍ରଭୁ, ଆପଣ ଶନିଙ୍କ ପାଖକୁ ଯିବାକୁ ପଡ଼ିବ, ଶନୀଶ୍ୱର ମହାରାଜଙ୍କ ପାଖକୁ ଯିବାକୁ ପଡ଼ିବ। ଟିକେ ଶନି କୋପ ଅଛି, ଶନି କୋପରୁ ମୁକ୍ତ ହେବା ପାଇଁ ଆପଣଙ୍କୁ ଟିକେ ଯିବାକୁ ପଡ଼ିବ। ଆଜ୍ଞା, ଘର ତିଆରି ସରିଲା। ଦେବୀ ପାର୍ବତୀ, ଦେବଦେବ ମହାଦେବ ବତେଇ ଦେଲେ ପାର୍ବତୀଙ୍କୁ, କହିଲେ, ପାର୍ବତୀ, ମୁଁ ଯେତେବେଳେ ଡମ୍ବୁରଟା ଜୋରରେ ବଜେଇବି, ତମେ ସେତେବେଳେ ଘର ଭାଙ୍ଗିବା ଆରମ୍ଭ କରିବ। ଯଦି ମୁଁ ଡମ୍ବୁରୁ ନ ବଜେଇବି, ତାହେଲେ ତମ ଘର ଭାଙ୍ଗିବନି। କାହିଁ ଭାଙ୍ଗିବ? ଆଉ ଥରେ ପୁଣି କରିବା। ଆଜ୍ଞା, ଅକର୍ମ କର୍ମଦାୟକ ଶଙ୍କର ଭଗବାନ ଚାଲିଲେ, ଖୋଜିଲେ ଶନିକି, କହିଲେ, କିରେ ଶନି, କ'ଣ ମୋର ଘର ଭାଙ୍ଗିବ ବ୍ରହ୍ମା କହୁଛନ୍ତି? ନା ପ୍ରଭୁ, ନାହିଁ ତ। କିଏ କହିଲା, ଆପଣ ମୋ ଗୁରୁଦେବ, ଘର କ'ଣ ଭାଙ୍ଗିବ? ଆପଣଙ୍କୁ ସୁମରଣା କଲେ ମୁଁ ଆଜ୍ଞା ତା କୋପ ଛାଡ଼ିଦେବି। ଯିଏ ଆପଣଙ୍କ ଭକ୍ତ, ମୁଁ ତା ସ୍ପର୍ଶ କରିନି, ତା ପାଖକୁ ଯାଏନି। ନା ବ୍ରହ୍ମା କହିଲେ, କ'ଣ ତୁ ମୋ ଘର ଭାଙ୍ଗିଦେବୁ? ନା ନାଇଁ ପ୍ରଭୁ। କିଏ କହିଲା? ସବୁ ଦେବତାମାନେ ଆଜ୍ଞା ସ୍ୱାଗତ କଲେ। ମୋର ମା ମାନେ, ବାପା ମାନେ, ସବୁ ଦେବତାମାନେ ଦେବଦେବ ମହାଦେବଙ୍କୁ ଅନୁରୋଧ କଲେ, କହିଲେ, ପ୍ରଭୁ, ବହୁତ ଦିନ ହେଲା ଆପଣଙ୍କ ତାଣ୍ଡବ ନୃତ୍ୟ ଟିକେ ଦେଖିନୁ, ଆପଣଙ୍କ ତାଣ୍ଡବ ନୃତ୍ୟ ଟିକେ ଦେଖିବାକୁ ଭାରି ମନ ହେଉଛି। କିଛି ସମୟ ପାଇଁ ଆପଣ ଟିକେ ତାଣ୍ଡବ ନୃତ୍ୟ କରନ୍ତୁ, ଆପଣଙ୍କର ଯେଉଁ ସମ୍ମୋହନ ନୃତ୍ୟ ଆମେ ଟିକେ ଦେଖିବୁ। ମୋର ମା ମାନେ, ବାପା ମାନେ, ଶିବ ଆଡ଼େ ପାର୍ବତୀଙ୍କୁ କହିଦେଇ ଯାଇଛନ୍ତି ଯେ ପାର୍ବତୀ, ମୁଁ ଯଦି ଡମ୍ବୁରୁ ବଜେଇବି ମୋ ତାହେଲେ ଘର ଭାଙ୍ଗିବ। ଶିବଙ୍କର ଆଜ୍ଞା ଆଉ ଭଲ ମନ୍ଦ ଚିନ୍ତା ନ କରିକିରି ଦେବଦେବ ମହାଦେବ କ'ଣ କଲେ ଆଜ୍ଞା, ଏ ଦେବତାମାନଙ୍କ କଥାରେ ପଡ଼ିକିରି ତାଣ୍ଡବ ନାଚିଲେ। ତାଣ୍ଡବ କ'ଣ ମନକୁ ନାଚିବେ? ଡମ୍ବୁରୁ ବାଜିଲେ ନାଚିବେ ନା। ପ୍ରଭୁ ଅକର୍ମ କର୍ମଦାୟକ ଥିଲେ, ଡମ୍ବୁରୁ ଆଜ୍ଞା ବଜେଇ ଦେଇଛନ୍ତି, ତାଣ୍ଡବ ନୃତ୍ୟ ଆରମ୍ଭ କରିଛନ୍ତି। ଦେବୀ ପାର୍ବତୀ ଭାବିଲେ ବୋଧେ ଇଏ ଶନି କୋପ ପଇଲା। ଆଉ ଶନି କୋପ ପଇଲା, ଚାଲ ଘର ଭାଙ୍ଗିଦେବା। ଆଉ ଆଜ୍ଞା ଦେବୀ ପାର୍ବତୀ ଏପଟେ ତଳେ କ'ଣ କଲେ? ମର୍ତ୍ତ୍ୟମଣ୍ଡଳରେ ଘର ଭାଙ୍ଗି ଦେଇକି ବସିଲେ। ଭଗବାନ ଦେବଦେବ ମହାଦେବ ଆସିକି ଯେତେବେଳେ ପହଞ୍ଚିଲେ, ଦେଖିଲେ, କହିଲେ ଆରେ ମୋ ଘର। ନା ପ୍ରଭୁ, ଆପଣ ତ ମୋତେ କହିକି ଯାଇଥିଲେ ଡମ୍ବୁରୁ ବଜେଇଲା ମାନେ ଘର ଭାଙ୍ଗିବୁ, ଆପଣ ଏତିକି ଜୋରେ ଡମ୍ବୁରୁ ବଜେଇଲେ ଯେ ମୋ ଘର ଭାଙ୍ଗିଗଲା ପ୍ରଭୁ। ନା ମୁଁ ଡମ୍ବୁରୁ ବଜେଇଲି? ନା ହଁ ପ୍ରଭୁ। ସେଇଠି ଦେବଦେବ ମହାଦେବଙ୍କର ମନେ ପଡ଼ିଗଲା, କହିଲେ ଏଇ ଇଏ ଶନି କାହାକୁ ଛାଡ଼ିନି, ଶନି କାହାକୁ ଛାଡ଼ିନି। ଆରେ ମତେ ତାଣ୍ଡବ ନୃତ୍ୟ କରାଇଦେଲା, ମୁଁ ଡମ୍ବୁରୁ ବଜେଇଦେଲି, ମୋ ସ୍ତ୍ରୀ ଘର ଭାଙ୍ଗିଦେଲା। ଶନିକି ଡକେଇଲେ। ସେଇଠି ଗ୍ରହରାଜ ଶନୀଶ୍ୱର କ୍ଷମା ପ୍ରାର୍ଥନା କରିକି ମହାଦେବଙ୍କୁ କହୁଛନ୍ତି, ପ୍ରଭୁ ଆପଣ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ମୁଁ ସେଇ ଦାୟିତ୍ୱ କରିଛି, କିନ୍ତୁ ଆଜିଠୁ ପ୍ରଭୁ ମୁଁ ପ୍ରତିଜ୍ଞା କରୁଛି, ଯେଉଁ ଭକ୍ତ ଆପଣଙ୍କୁ ପୂଜା କରିବ, ଯେଉଁ ଭକ୍ତ ଆପଣଙ୍କର ଭକ୍ତ ହେଇଥିବ, ଯିଏ ଆପଣଙ୍କର ରୁଦ୍ରାଭିଷେକ କରିବ, ଯିଏ ଆପଣଙ୍କର ପଞ୍ଚାକ୍ଷରୀ ମନ୍ତ୍ରକୁ ସବୁଦିନ ଜପ କରୁଥିବ, ଯିଏ ଓମ୍ ନମଃ ଶିବାୟ ଓମ୍ ନମଃ ଶିବାୟ ଜପ କରୁଥିବ, ମୁଁ ତାକୁ କେତେବେଳେ ସ୍ପର୍ଶ କରିବିନି। ବୋଲି ଅଗ୍ନେଶ୍ୱର ମହାଦେବ କି।
ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ। ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ। ଦିବ୍ୟାୟ ଦେବାୟ ଦିଗମ୍ବରାୟ, ଦିବ୍ୟାୟ ଦେବାୟ ଦିଗମ୍ବରାୟ, ତସ୍ମୈ ଅକାରାୟ ନମଃ ଶିବାୟ।
ମହାଦେବ ହରି ବୋଲ।
ତସ୍ମୈ ଅକାରାୟ ନମଃ ଶିବାୟ, ତସ୍ମୈ ଅକାରାୟ ନମଃ ଶିବାୟ, ତସ୍ମୈ ଅକାରାୟ ନମଃ ଶିବାୟ, ତସ୍ମୈ ଅକାରାୟ ନମଃ ଶିବାୟ।
ମାନେ ବାପା ମାନେ, ଯଦି ଦେବଦେବ ମହାଦେବଙ୍କର କୃପା ନ ହବ, ଆମକୁ ଜଗନ୍ନାଥଙ୍କର କୃପା ମିଳିବନି। ଯଦି ଦେବଦେବ ମହାଦେବ ଆମକୁ କୃପା ନ କରିବେ, ଆମେ ଜଗନ୍ନାଥ ଦର୍ଶନ କରିପାରିବାନି। ଦେବଦେବ ମହାଦେବଙ୍କୁ ପ୍ରଥମେ ଦର୍ଶନ କରିବା, ଯିଏ ହେଉଛନ୍ତି ଅଗ୍ନେଶ୍ୱର ମହାଦେବ। ଅଗ୍ନେଶ୍ୱର ମହାଦେବଙ୍କର କୃପା ହେଲେ ଆଜ୍ଞା ସମସ୍ତ ପେଟଜନିତ ରୋଗ ଆଜ୍ଞା ଭଲ ହେଇଯାଏ। ଅଗ୍ନେଶ୍ୱର ମହାଦେବଙ୍କର କୃପା ହେଲେ ଆଜ୍ଞା ଏ ଯେଉଁ ରୋଷଶାଳାରୁ ସୁପକାର ମାନେ ସମସ୍ତ ପ୍ରକାର ରୋଷେଇ କରିଥାନ୍ତି, ଏ ରୋଷଶାଳାରୁ ଯେତେବେଳେ ସବୁ ପ୍ରସାଦ ଅନ୍ନ ମହାପ୍ରସାଦ ଭୋଗମଣ୍ଡପକୁ ଯାଏ, ଏ ଭୋଗମଣ୍ଡପରେ ସମସ୍ତ ମହାପ୍ରସାଦକୁ ଆପେ ଆପେ ଅଗ୍ନେଶ୍ୱର ମହାଦେବ ଆଜ୍ଞା ରାନ୍ଧି ଦିଅନ୍ତି। ଆପଣ ଗଲେ ପରୀକ୍ଷା କରିବେ, ଜଣେ ଛିଡ଼ା ହେବେ ରୋଷଘର ବାଟ ପାଖରେ, ରୋଷଘର ବାଟ ପାଖରେ ଛିଡ଼ା ହେଇ ଦେଖିବେ ସବୁ କଞ୍ଚା ଥିବ, ଭୋଗମଣ୍ଡପକୁ ଗଲାବେଳକୁ ସବୁ ରାନ୍ଧି ହେଇଯାଇଥିବ। ଏଇ ହେଉଛନ୍ତି ଆଜ୍ଞା ଈଶ୍ୱର। ଏଇଠି ମହାପ୍ରଭୁ ଦେବଦେବ ମହାଦେବ ଶଙ୍କରଙ୍କର କୃପା ଆପଣମାନେ ଦେଖିବେ। ଶିବଙ୍କ ବ୍ୟତୀତ ଆମମାନଙ୍କର କ'ଣ ଆଜ୍ଞା ଅଛି ଶରୀରରେ? ଅକର୍ମ କର୍ମଦାୟକ ଦେବଦେବ ମହାଦେବ ହେଉଛନ୍ତି ସର୍ବସ୍ୱ ଆଜ୍ଞା। ସେଇଥିପାଇଁ ଜଗନ୍ନାଥ କହିଲେ, ଆରେ ମୋ ଭିତରେ ଆଉ ଶିବଙ୍କ ଭିତରେ ପାର୍ଥକ୍ୟ କିଛି ନାହିଁ। ଜଗନ୍ନାଥ ମନ୍ଦିରକୁ ଗଲେ ବଡ଼ ଭାଇ ସଙ୍କର୍ଷଣ ପ୍ରାୟୁଧ କାମପାଳ, ଭଗବତୀ ହେଉଛନ୍ତି ମା ଆଦ୍ୟାଶକ୍ତି, ଆଉ ସ୍ୱୟଂ ଜଗନ୍ନାଥ। ଅଗ୍ନେଶ୍ୱରଙ୍କୁ ମୁଣ୍ଡିଆ ମାରିବେ, ପେଟଜନିତ ରୋଗକୁ ସେ ଭଲ କରନ୍ତି। ମୋର ମା ମାନେ ବାପା ମାନେ, ଜଗନ୍ନାଥଙ୍କର ସମସ୍ତ ପାଚକ ଦାୟିତ୍ୱକୁ ସେ ଗ୍ରହଣ କରନ୍ତି। ପ୍ରତି ଶୁକ୍ରବାର, ଶନିବାର, ରବିବାର ଦେଖନ୍ତୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ବିଶ୍ୱାସ ମୂଳେ ଏ ଜଗତ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ପ୍ରେମ ସେ।
ଓମ୍ ନମଃ ଶିବାୟ।
ବୋଲୋ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
बोलिए जय जय अग्नेश्वर महादेव की
ଜୟ।